ଯୁକ୍ତ ଦୁଇ ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଏବଂ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡ଼େଟ୍ ସବୁ ଛାତ୍ରଛାତ୍ରୀ, ଅଲ୍ ଓଭର୍ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ। ପିଲାମାନେ, ଆଉ ଅଳ୍ପ ସମୟ ପରେ ତୁମମାନେ ନିଜ ନିଜ ରେଜଲ୍ଟ ଦେଖିପାରିବ ବାଇ ହ୍ୱାଟ୍ସଅପ୍, ବାଇ ତୁମର ଅନଲାଇନ୍ରେ, ବାଇ ମୋବାଇଲରେ ବି ତୁମେମାନେ ରେଜଲ୍ଟ ଦେଖିପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ନମ୍ବର ଜାରି କରାଯାଇଛି। ସେଇ ନମ୍ବରକୁ କେବଳ ଖାଲି ଗୋଟେ କଲ୍ କଲେ ନିଶ୍ଚିତ ଭାବରେ ତୁମେ ଏକ ସେକେଣ୍ଡରେ ତୁମମାନଙ୍କ ରେଜଲ୍ଟ ମଧ୍ୟ ଜାଣିପାରିବ। ଠିକ୍ ଅଛି, ତ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଠିକ୍ ଅଛି, ତ ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟର ସମୟ, +2 ରେଜଲ୍ଟର ସମୟ ଆସିଯାଇଛି। ପିଲାମାନେ, ସେଇ ସମୟ ଅନୁସାରେ ତୁମେମାନେ ରେଜଲ୍ଟ ମଧ୍ୟ ଚେକ୍ କରିନେବ। ଠିକ୍ ଅଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଶିଖେଇବି। ଠିକ୍ ଅଛି, ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଆଜିକାର ଯେଉଁ ସମ୍ବାଦ ନ୍ୟୁଜ୍ ପେପରରେ ଦେଇଛି, ଦେଖ ପିଲାମାନେ, ଆଜି ଯୁକ୍ତ ଦୁଇ ପରୀକ୍ଷା ଫଳ ଏବଂ ଆଜି ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ତେଣୁ ସେମ୍ ଡେଟ୍ରେ ତୁମମାନଙ୍କ ରେଜଲ୍ଟ ପବ୍ଲିଶ ହେବ। ତ ଦେଖ ପିଲାମାନେ, ଏଠି କ'ଣ କୁହାଯାଇଛି ଦେଖ ଯେ ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ବିଦ୍ୟାଳୟଗୁଡ଼ିକ ଦ୍ୱାଦଶ ଶ୍ରେଣୀ ଯୁକ୍ତ ଦୁଇ ପରୀକ୍ଷା ଫଳ ରବିବାର ପ୍ରକାଶ ପାଇବ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ରେଜଲ୍ଟ ବାହାରିବ। ଠିକ୍ ଅଛି, କିନ୍ତୁ ପିଲାମାନେ, ଏଠି ଆମେ ୱେବସାଇଟ୍ କଥା ଯଦି ଦେଖିବା, ତାହେଲେ ପରୀକ୍ଷାର୍ଥୀମାନେ www.odisharesults.nic.in ମାଧ୍ୟମରେ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ଏଥିସହ ପରୀକ୍ଷାର୍ଥୀଙ୍କର ଯେଉଁ ବିଦ୍ୟାଳୟ ଇ ସ୍ପେସ୍ ଓ ଡିଜିଟାଲ ମାଧ୍ୟମରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଠିକ୍ ଅଛି, ଏବଂ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 3,86,250 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଠିକ୍ ଅଛି, ସେମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଆଉ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। ସେହିଭଳି କଳାରେ ମଧ୍ୟ ଅଛନ୍ତି। ଠିକ୍ ଅଛି ପିଲାମାନେ, ଏଠି ମୁଁ କହିଦେଉଛି, ଯୁକ୍ତ ଦୁଇର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତ ସେମାନେ ମୋଟ ପରୀକ୍ଷାର୍ଥୀଙ୍କ ମଧ୍ୟରେ 1,99,361 ଜଣ ଛାତ୍ରଛାତ୍ରୀ ଓ 1,86,000 ଏତିକି ଜଣ ଛାତ୍ରଛାତ୍ରୀ ଅଛନ୍ତି। ତେଣୁ ପିଲାମାନେ, ଯଦି ସେମାନେ ଦଶମ ଶ୍ରେଣୀ ପରୀକ୍ଷା ଫଳ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଇଣ୍ଟରନେଟ୍ରେ ପ୍ରକାଶ ପାଇବ। ଏବଂ ତେବେ ଅନେକ କିଛି ଅଞ୍ଚଳରେ ଯେଉଁ ପିଲାମାନେ ରେଜଲ୍ଟ ଦେଖିବାରେ ଅସୁବିଧା ହେବେ, ତ ସେମାନେ କ'ଣ କରିବେ ନା ସେମାନେ ରେଜଲ୍ଟ ଏଇ ତିନୋଟି ନମ୍ବରରେ ସେମାନେ ଯଦି କଲ୍ କରିବେ, ତାହେଲେ ସେମାନେ ମଧ୍ୟ ରେଜଲ୍ଟ ପାଇପାରିବେ। ଠିକ୍ ଅଛି, ସମ୍ବାଦ ପରିବାର ପକ୍ଷରୁ ହେଲ୍ପଲାଇନ୍ ବ୍ୟବସ୍ଥା କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ମୋବାଇଲ ନମ୍ବରରେ ଯୋଗାଯୋଗ କରି ଫଳ ପ୍ରକାଶ ମଧ୍ୟ କରିପାରିବେ। ଠିକ୍ ଅଛି, ଏଇ ତିନୋଟି ନମ୍ବର ମାଧ୍ୟମରେ। ଠିକ୍ ଅଛି, ତ ସେଇଭଳି ଆମେ ଯଦି କହିବା, ତାହେଲେ ଦେଖ, ମେଟ୍ରିକ୍ ରେଜଲ୍ଟ ମଧ୍ୟ ସେଇଭଳି ଆପଣମାନେ ରେଜଲ୍ଟ ପାଇପାରିବେ। ଠିକ୍ ଅଛି, ଏବଂ ଇ ଯେଉଁ ମେଟ୍ରିକ୍ ରେଜଲ୍ଟ ଆପଣମାନେ ଦେଖିପାରିବେ, ଇଣ୍ଟରନେଟ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତ ଏଠି ଟାଇମ୍ ଦିଆଯାଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ ମେଟ୍ରିକ୍ ରେଜଲ୍ଟ ପବ୍ଲିଶ ହେବ, ସେ ଟାଇମ୍ ଦିଆଯାଇଛି। ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଟାଇମ୍ ଦିଆଯାଇଛି। ଦେଖନ୍ତୁ, ଏଠି ରବିବାର ଅପରାହ୍ନ 4ଟାରୁ ଅନଲାଇନରେ ମେଟ୍ରିକ୍, ମଧ୍ୟମା ଓ ଓପନ୍ ସ୍କୁଲ ପରୀକ୍ଷାର ଡିଜିଟାଲ ବୋର୍ଡ଼ ସାର୍ଟିଫିକେଟ୍ ଉପଲବ୍ଧ ହେବ। ତେଣୁ 4ଟାରୁ ଆପଣଙ୍କର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଆପଣଙ୍କର ଜାରି କରାଯିବ। ଠିକ୍ ଅଛି, ତ ଇଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା। ଏବଂ ଦିନ 12ଟା 30 ପରେ ଛାତ୍ରଛାତ୍ରୀଙ୍କର ଟାବୁଲେସନ୍ ରେଜିଷ୍ଟର ସ୍କୁଲରୁ ମିଳିବ। ଆଉ ବିଦ୍ୟାଳୟର ମୁଖ୍ୟ ୟୁଜର୍ ID, ଠିକ୍ ଅଛି, ଓ ପାସୱାର୍ଡ଼ ବ୍ୟବହାର କରି ଟାବୁଲେସନ୍ ରେଜିଷ୍ଟରରୁ ଡାଉନଲୋଡ଼୍ କରିପାରିବେ। ଚଳିତ ବର୍ଷ ପ୍ରଥମ କରି ବୋର୍ଡ଼ ପକ୍ଷରୁ ଫଳ ପ୍ରକାଶ କରି ଛାତ୍ରଛାତ୍ରୀ ଡିଜିଟାଲ ବୋର୍ଡ଼ ସାର୍ଟିଫିକେଟ୍ ମଧ୍ୟ ପାଇବେ। ଠିକ୍ ଅଛି, ତେଣୁ ପିଲାମାନେ, ତୁମମାନଙ୍କ ରେଜଲ୍ଟ ଯେଉଁଟାକି ଏଠି ପୁରା ସ୍ପଷ୍ଟ ଭାବରେ କହିଦିଆଯାଇଛି। ଦେଖନ୍ତୁ ଯେ ରବିବାର ସକାଳ 10:30ଟାରେ ନିକଟସ୍ଥ କଟକ ସ୍ଥିତ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଆଉ ମ୍ୟାଟ୍ରିକ୍ ସହ ମାଧ୍ୟମା, ଯେଉଁଟାକି ଆପଣଙ୍କର ସଂସ୍କୃତ ଟୋଲ ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ବିଦ୍ୟାଳୟର ଫଳାଫଳ ପ୍ରକାଶ କରାଯିବ। ମ୍ୟାଟ୍ରିକ୍, ମଧ୍ୟମ ଓ ମୁକ୍ତ ବିଦ୍ୟାଳୟର ପରୀକ୍ଷା ଫଳ ରବିବାର ସକାଳ 11ଟା 30ରେ ବୋର୍ଡ଼ ୱେବସାଇଟ୍, ଯେଉଁଟାକି bseodisha.nic.ac.in, ଏଇ ୱେବସାଇଟ୍ରେ ଉପଲବ୍ଧ ହେବ। ତେଣୁ ପିଲାମାନେ, ତୁମମାନଙ୍କର ରେଜଲ୍ଟ ଦେଖ ପିଲାମାନେ, 11ଟା 30ରେ ଆପଣ ରେଜଲ୍ଟ ପାଇଯିବେ। ଠିକ୍ ଅଛି, 11ଟା 30ରେ ଆପଣ ପାଇଯିବେ। ଏବଂ ଯେଉଁଟାକି 10ଟା 30ରେ ଆପଣଙ୍କର କଟକ ବୋର୍ଡ଼ରେ ଯେଉଁଟାକି ପ୍ରେସମିଟ୍ କରିକି ରେଜଲ୍ଟ ପ୍ରକାଶ କରାଯିବ ଏବଂ 11ଟା 30ରେ ପିଲାମାନେ ଇଣ୍ଟରନେଟ୍ରେ ରେଜଲ୍ଟ ଦେଖିପାରିବେ। ଏବଂ ଇଣ୍ଟରନେଟ୍ରେ ଯେଉଁ ରେଜଲ୍ଟ ଦେଖିବେ, ତା'ର ୱେବସାଇଟ୍ ହେଉଛି ମ୍ୟାଟ୍ରିକ୍ ପିଲାମାନଙ୍କ କଥା କହୁଛି, ତ BSEodisha.ac.in, ଠିକ୍ ଅଛି, bseodisha.ac.in, ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ଯଦି ଆପଣମାନେ SMS ଥ୍ରୋରେ ଯଦି ଦେଖିବେ, ତାହେଲେ ଏଇ ନମ୍ବରକୁ ଆପଣ SMS କରିବେ। କେମିତି SMS କରିବେ? ନିଜର ରୋଲ୍ ନମ୍ବର OR10 ଲେଖିବେ, ସ୍ପେସ୍ ଦେବେ, ନିଜ ରୋଲ୍ ନମ୍ବର ଦେବେ ଏବଂ ଏତିକି ଟାଇପ୍ କରିକି ଆପଣ ଏଇ ନମ୍ବରକୁ କ'ଣ କରିବେ? ସେଣ୍ଡ କରିଦେବେ। ଠିକ୍ ଅଛି। ଆଉ ଦିନ 12:30 ପରେ ଛାତ୍ରଛାତ୍ରୀଙ୍କର ଟାବୁଲେସନ୍ ତ ସରିବ ଏବଂ ରେଜଲ୍ଟ ମଧ୍ୟ ଦେଖିପାରିବେ। ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଭଳି ଆପଣଙ୍କର ସମାଜ ପେପରରେ ମଧ୍ୟ ଆସିଛି। ଇଏ ଦେଖନ୍ତୁ, ଇଏ ବି ମଧ୍ୟ ସବୁ ନ୍ୟୁଜ୍ ପେପରରେ ଆସିଯାଇଛି। ଠିକ୍ ଅଛି। ତ ସମସ୍ତେ ରେଜଲ୍ଟ ଦେଖିବେ ଏବଂ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଯେମିତି ସମସ୍ତେ ପାସ୍ ଆଉଟ୍ ହେଇଯାଆନ୍ତୁ। Thank you.